ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନଥିଲି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ସକାଶେ। ତ ଫ୍ରେଣ୍ଡସ୍, ଆଜି ମୁଁ କମ୍ ବ୍ୟାକ୍ କରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାଳିଆ ଟଙ୍କା ବନ୍ଦ ହେଇଯାଇଥିଲା। ତ ଆଉ କାଳିଆ ଟଙ୍କା ବନ୍ଦ ହେବନି, ବହୁତ ଜଲ୍ଦି ମିଳିବ। ତ ବହୁତ ବଡ଼ ଖୁସି ଖବର। କେବେ ମିଳିବ, କେଉଁମାନେ ପାଇବେ, କେତେ ଟଙ୍କା ପାଇବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାଳିଆ ଯୋଜନାରେ 5000 ଟଙ୍କା ଯୋଗୁଁ ଗୋଟେ କିସ୍ତିକି ତ ଅଲରେଡ଼ି 40 ଲକ୍ଷ ଲୋକଙ୍କୁ ମିଳିଯାଇଥିଲା। ଆଉ ଯେଉଁମାନଙ୍କୁ ମିଳିନଥିଲା, ତ ସେମାନେ ବହୁତ ଚିନ୍ତାରେ ଥିଲେ କି ଟଙ୍କା ଆମକୁ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ସେତେବେଳେ ଯେଉଁ ମିଳିନଥିଲା କ'ଣ ପାଇଁ କି ତ ଇଲେକ୍ସନ୍ ଯେହେତୁ ଆସିଯାଇଥିଲା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ସେଥିପାଇଁ ନିର୍ବାଚନ କମିଶନ କାଳିଆ ଟଙ୍କାକୁ ସେଇଟା ବନ୍ଦ କରିଥିଲେ। ତ ସେଇ ଟାଇମ୍ରେ ମୁଖ୍ୟମନ୍ତ୍ରୀ କହିଥିଲେ କି କାଳିଆ ଟଙ୍କାକୁ କେହି ବନ୍ଦ କରିପାରିବେ ନାହିଁ। ତ ଆମେ ସରକାରକୁ ଆସିଲେ ସରକାରର ପ୍ରଥମ ଦିନ ହିଁ ଆମେ ଆପଣଙ୍କୁ କାଳିଆ ଟଙ୍କା ହିଁ ପ୍ରଦାନ କରିବୁ। ତ ଫ୍ରେଣ୍ଡସ୍, ସେ କଥା ସତ ହେବାକୁ ଯାଉଛି ବହୁତ ଜଲ୍ଦି, ମାନେ 29 ତାରିଖ ବୁଧବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିବେ। ତ ଶପଥ ଗ୍ରହଣ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇବେ। ତ ତାଙ୍କ କଥା ସିଏ ନିଜେ ରଖିବେ। ତ ଫ୍ରେଣ୍ଡସ୍, ଯେଉଁ ଆପଣ ଟଙ୍କା ପାଇବେ, ତ ଯେଉଁମାନଙ୍କ ପଇସା ମିଳିନଥିଲା, ଲିଷ୍ଟରେ ନାଁ ଥିଲା, first phase, second phase, third ଫେଜ୍ରେ ନାଁ ଥିଲା, ଟଙ୍କା ମିଳିନଥିଲା, ତ ସେଇମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇବେ। ତ ଫ୍ରେଣ୍ଡସ୍, 5000 ଟଙ୍କା ନୁହେଁ, 10,000 ଟଙ୍କା, ମାନେ ଦୁଇ ଦୁଇଟା କିସ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ଏକା ସାଙ୍ଗରେ ଟଙ୍କା ମିଳିବ। ତ ଯାହା ସୂଚନା ଅଛି କି ଫ୍ରେଣ୍ଡସ୍, ମନ୍ତ୍ରିମଣ୍ଡଳ ଯେଉଁ ରହିଛି, ତ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତ ସେଇଟା ଅପରାହ୍ନରେ ହେବ। ତ ସେଇଦିନ 29 ତାରିଖ ଦିନ ଅପରାହ୍ନ ପରେ ଶପଥ ଗ୍ରହଣ ପରେ ତ ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପାଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ କେଉଁମାନେ କାଳିଆ ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ କି କାଳିଆ ଟଙ୍କା 29 ତାରିଖ ଦିନ ମିଳିବ, ଦୁଇ ଦୁଇଟା କିସ୍ତି। ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦୁଇ ଦୁଇଟା କିସ୍ତି ମିଳିଯିବ 29 ତାରିଖରେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ନିଶ୍ଚିତ ଭାବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆଜି ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ସେତେବେଳେ ବିଦାୟ ଦିଅନ୍ତୁ, ଧନ୍ୟବାଦ।